Hello friends, welcome back to my channel Fly Free with Monali. ଆପଣଙ୍କୁ ବଡ଼ ଓଷା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବାବା ଧବଳେଶ୍ୱର ସମସ୍ତଙ୍କୁ ସୁଖ ଆଉ ଶାନ୍ତିରେ ରଖନ୍ତି, ଏତିକି ମୋର ଭଗବାନଙ୍କ ପାଖରେ କାମନା। ଆଉ ଆଜି ବଡ଼ ଓଷା ଉପଲକ୍ଷେ ହିଁ ବ୍ଲଗ୍ଟି ପୁରା ରହିବ। ଆପଣମାନେ ଜାଣିଛନ୍ତି, ମୁଁ କାଲି ବି ଅଲରେଡ଼ି ବଡ଼ ଓଷାର ଯେଉଁ ଏକବାର ଥିଲା, କାଲି ବ୍ଲଗ୍ଟି ଅଲରେଡ଼ି ସେୟାର କରିଛି। ଆଉ ଆଜି ମଧ୍ୟ ବଡ଼ ଓଷା ପୂଜା ଉପଲକ୍ଷେ ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରୁଛି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ସବୁ, ଆଜି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା। Let's start the video. ମୁଁ ଏବେ ଆସି ମନ୍ଦିରରେ ପହଞ୍ଚି ଯାଇଛି। ଆଉ ମନ୍ଦିରରେ ଯାହା ଦେଖିଲି, ଆକ୍ଚୁଆଲି ମୁଁ ଜାଣିନଥିଲି ପୂର୍ବରୁ ଯେ ଏଇ ମନ୍ଦିରରେ ବଡ଼ ଓଷା ପାଇଁ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଏ। ଆଉ ମୁଁ ଯେତେବେଳେ ଯାଇ ପହଞ୍ଚିଲି ମନ୍ଦିରରେ, ଦେଖିଲି ଯେ ମନ୍ଦିରରେ ପୂଜା ଭୋଗ ନେଇକି ଯାଇଥିଲି ଭୋଗ କରିବା ପାଇଁ। ଯାହା ଦେଖିଲି, ମନ୍ଦିରରେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ସେତେବେଳେ ଚାଲିଥିଲା ଯେ ବଡ଼ ଓଷା କରିବା ପାଇଁ। ମୋନାଲି ବି ମଧ୍ୟ ମୋ ସାଙ୍ଗରେ ହିଁ ଯାଇଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଆରେଞ୍ଜମେଣ୍ଟ ଚାଲିଛି, ଫୁଲ ହାର ପୁରା ଆରେଞ୍ଜମେଣ୍ଟ କରୁଛନ୍ତି। ଏବେ ଦେଖନ୍ତୁ, ନନା ମୋର ପୂଜା କରୁଛନ୍ତି। ଆଉ ଏ ନନା ତ ବହୁତ ହିଁ ଭଲ ପୂଜା କରନ୍ତି ମୋ ମତରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୋତେ ତ ବହୁତ ସାଟିସ୍ଫାକ୍ସନ୍ ଲାଗିଲା ଆଜି ପୂଜା କରିବାରେ। ଏ ମନ୍ଦିରଟା ବି ଆମ ମୁଁ ଯେଉଁଠି ରହୁଛି ସେ ପାଖରେ ହିଁ ଏଇ ମନ୍ଦିରଟି। ଆଉ ଏଇ ମନ୍ଦିରଟା ବହୁତ ଭଲ ଲାଗେ ମୋତେ, ବହୁତ ଶାନ୍ତି ଲାଗେ ମନ୍ଦିରକୁ ଯିବା ପାଇଁ। ଏବେ ତ ମୁଁ ଭୋଗ କରିସାରିଲିଣି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଭୋଗ ମୁଁ କେମିତି ପ୍ରିପେୟାର କରୁଛି। ଚାଲନ୍ତୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ଓଷାର ଆଜି ମୋର ଭୋଗ ଅଲରେଡ଼ି ମୁଁ ପ୍ରିପେୟାର କରିଦେଇଛି। ଏବେ ଦହି ସରବତ ପାଇଁ ମୁଁ ଆପଣଙ୍କୁ ଦେଖେଇବି, ଦହି ସରବତ କ'ଣ ବନେଇଛି, କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ଅଳ୍ପ ଟିକେ ଚିନି ପକେଇ ଦେଇ ଗୋଳେଇ ଦେବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଦହି ସରବତଟା। ଏଥିରେ ଖାଲି ଚିନି ପଡ଼ିବ। ଦହି ସରବତ ରେଡ଼ି ହେଇଗଲା। ଦେଖନ୍ତୁ, ମୋ ସୁନ୍ଦରୀ କେମିତି ଏବେ ସୁନ୍ଦରୀ ହେଉଛି। ଗାଧୋଇ ସାରିଲା ପରେ ନିଜେ ନିଜେ କଳା ଲଗାଉଛି। ଦେଖନ୍ତୁ, ମୋନାଲି, ନିଜେ କଳା ଲଗେଇ ଦଉଛ? ଦେଖିବା କଳାଟା କେମିତି ହେଇଛି। ୱାଓ, ମୋନାଲି ନିଜେ କଳା ଲଗାଉଛି ଏବେ। ପାଉଡର ବି ନିଜେ ନେଇ ଆସ। ସବୁ ମୋନାଲି ନିଜେ ନିଜେ ଏବେ କାମ କରୁଛନ୍ତି, ସବୁ ନିଜେ ଶିଖିଗଲାଣି ସେ। ବାବା, ଟିକେ ଥାଉ ବାବା। ୟେସ୍, ଆଜିର ତ ବ୍ଲଗ୍ଟି ଆପଣମାନଙ୍କୁ ମୁଁ ସେୟାର କଲି ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ ଦୟାକରି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଓକେ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।